ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ ମେସୋରୁ ମଗେଇଥିଲି ଗୋଟେ ପାର୍ସଲ। ଏଇଠି ଅଛି, ଦେଖାଯାଉଛି ନା? ୟା ଭିତରେ କ'ଣ ଅଛି? ଆକ୍ଚୁଆଲି ମୁଁ ହେଉଛି ହାଉସ୍ ୱାଇଫ୍, ତ ମୁଁ ଯାହା ସବୁ ମଗେଇବି, ମାନେ ଘରକରଣା ଜିନିଷ ମଗେଇବି, ନହେଲେ ମୋର ନିଜ ପାଇଁକି କିଛି ପିନ୍ଧିବା, ଯେମିତି ହେଲା ଜୁଏଲାରୀ, ଶାଢ଼ୀ, ଏମିତି କିଛି ପ୍ରଡ଼କ୍ଟସ୍ ମୁଁ ମଗେଇବି। ତ ମୁଁ ଆଜି କ'ଣ ମଗେଇଛି, କିଛି ଆଇଡ଼ିଆ ଅଛି? ଯଦି ଆଇଡ଼ିଆ ନାହିଁ, ମୁଁ କହିଦେଉଛି। କେମିତି ଲାଗୁଛି? ଏଇଟା କ'ଣ? ଯେଉଁମାନେ କିଚେନରେ ବହୁତ ସମୟ କାଟୁଛନ୍ତି, ସେମାନଙ୍କୁ ଏଇଟା ବେହଦ ପସନ୍ଦ ଆସିବ। ରିଅଲି ମୋତେ ବି ବହୁତ। କିନ୍ତୁ ଏଇଟା ନା, ଆର ଗୋଟେ ଡିମେରିଟ୍ସ କି ଏଇଟା କାଚ ନୁହେଁ କି ଫାଇବର ବି ନୁହେଁ, ଏଇଟା ହେଉଛି ଗୋଟେ ପ୍ଲାଷ୍ଟିକ୍। ତ ଯେହେତୁ ଏଇଟା ପ୍ଲାଷ୍ଟିକ୍, ସେଇଥିପାଇଁ ଟିକେ ମୋତେ ମୋର ମୁଡ଼ଟା ଟିକେ ଅଫ୍ ହେଇଗଲା। କିନ୍ତୁ ଦେଖିବାକୁ ଇଏ ବହୁତ ସୁନ୍ଦର ଆଉ ମାନେ ୟୁଜ୍ ପାଇଁ ବି ବହୁତ ଭଲ। ଏମିତି ଦେଖନ୍ତୁ, ଏଇଟା ହେଉଛି ଗୋଟେ ମସଲା ବକ୍ସ। ମାନେ ଆପଣ ଏଇଟାକୁ ଆପଣ ଏଥିରେ ବିଭିନ୍ନ ପ୍ରକାର ମସଲା ରଖିପାରିବେ କିଚେନରେ ଏମିତି ରଖିଦେଲେ। ଆଉ ଏଇଟା ଏମିତି ଘୁରୁଛି ବି, ଇଏ ଏମିତି ଘୁରିବ, ଘୁରି ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ମାତ୍ର 440 ଟଙ୍କା ପ୍ରାଇସ୍। ମୁଁ ଭାବିଛି ଆ ଦେହରେ ଲୁଣ, ନାଇଁ ଲୁଣ, ହଁ ଲୁଣ ରଖିଲେ ହେବ, କିନ୍ତୁ ଲୁଣ ନ ରଖିଲେ ଭଲ। ମୋର ତ ଲୁଣ ପାଇଁ ଡବା ଅଛି। ତ ମୁଁ ଆ ଦେହରେ ରଖିବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମୋର ଯେତେ ପ୍ରକାର ମସଲା ପାଉଡ଼ର୍ସ ଅଛି, ଯେମିତିକି ମୋର କୁଟି ମିର୍ଚ, ଗୁଜୁରାତି, ଗୋଲମରିଚ, ଏଇସବୁ ଜିନିଷ, ଜାଜିରା, ଧନିଆ, ମୁଁ ଯାହା ସବୁ ହୋଲ୍ସ ରଖିଛି, ମୁଁ ତାକୁ ସବୁ ଆ ଦେହରେ ରଖିକି ୟୁଜ୍ କରିବି। ଅଲରେଡ଼ି ଡବା ବହୁତ ଅଛି, କିନ୍ତୁ ଏଇଟା ଗୋଟେ ସେଟ୍ରେ ରହିଗଲା, ତ ଅସନା ହେବାର ଚାନ୍ସ ନାହିଁ କି ମୋର ଜିରା କୁଆଡ଼େ ଗଲା, ମୋ ଧନିଆ କୁଆଡ଼େ ଗଲା, ମୁଁ ସବୁବେଳେ ଖୋଜିବି। ତ ୟା ଦେହରେ ଏମିତି ରାଉଣ୍ଡ ରାଉଣ୍ଡ ଘୁରେଇ ଦେଲେ ମୋତେ ସବୁ ଜିନିଷ ମିଳିଯିବ ଆଉ ମୋ ରୋଷେଇ ଆହୁରି ସ୍ପିଡ଼ରେ ଜଲ୍ଦି ଜଲ୍ଦି ସରିଯିବ। ତ ଆ ଦେହରେ ମୁଁ ଆଜି ସବୁ ମସଲା ପୂରେଇକି ରଖିବି। ଯେତେବେଳେ ପୂରେଇବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେଉଁ ଡବାରେ କ'ଣ କ'ଣ ମସଲା ସବୁ। ଏଇ କ'ଣ କରୁଛ? କ'ଣ କରୁଛ?
ଏଇ ରୁଟି ଦଉଛି, ସେ ଗୋଟେ ଦିଟା ରୁଟି ପକେଇ ସାରିଲା ପରେ ଖାଉନି।
କ'ଣଟା?
ରୁଟି। ମୂଷା।
ମୂଷାର କି ମାଲୋ, କୋଉଠୁ ଆଇଲା?
ମୁସୁରି। ସେ ଏଇଠି ଗଳି ପଡିଥିଲା ଏଇପଟେ, ସେ ଆସିଲା।
କେଜାଣି। କିନ୍ତୁ ଏଇଟା ମୋ ମୂଷା।
ତୋ ମୂଷା?
ଦେ ଖାଇଦେ।
ତୁ ଗଣେଶ, ସିଏ ମୂଷା। ଆଉ ହେଁ, ତୁ ଗଣେଶ, ସିଏ ମୂଷା ନାଇଁ?
ଖାଉନି। ଖାଇଦେ। ମୁଁ ତାକୁ ହାତ ବି ଦେଇଦଉଛି ପୁରା ଖାଇ।
ନାଇଁ ନାଇଁ, ଏତେ ରୁଟି ଦିଅନି, ସେ ଖାଇପାରିବନି, ସେ କୁନିଟା। ତାକୁ ଛାଡ଼ିଦିଅ, ସେ ତା ମାମା ପାଖକୁ ଯାଉ। ଏ ତାକୁ ହଇରାଣ କରନି ନା, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ, ସେ ତାର ଯାଉ, ହେଲା।
କ୍ୟାଉଁ କ୍ୟାଉଁ।
ସେ ଛାଡ଼ିଦିଅ, ସେ ତା ହଁ, ସେ ଖାଉଛି ଯେ ତା ମାମା ପାଖକୁ ଯିବ ନା, ସେ କାନ୍ଦିଲାଣି, ସେ କାନ୍ଦିଲାଣି, ତା ମାମା ପାଖକୁ ଯିବ, ତାକୁ ଛାଡ଼।
ଖାଉଛି ଖାଉଛି। କ୍ୟାଉଁ କ୍ୟାଉଁ। ସିଏ ମୋ ଏଇ ବାବା।
ତମକୁ ନେଇଗଲେ ତମ ମାମା ପାଖରୁ ତମେ କାନ୍ଦିବନି?
କୋଉଠି ଛାଡିବା?
ଖାଇବାକୁ ଦେଲେ ଖାଇବ?
ହେଇଲୋ, ଇଏ ବି ତା ମାମା।
ନା ନାଇଁ? କାଇଁ?
ଚାଲ ଛାଡ଼ିଦବା।
ତୁ ଯଦି ମୂଷାକୁ ଛାଡ଼ିଦବୁ, ତ ମୁହଁ ଫଟେଇଦେବି।
ଆରେ ମମି ଚା ଧରିଛି ନା?
ଇଏ ମାଲୋ,
ଚାଲ ଦେଖିବୁ।
ମୁହଁଟା ନା ତା ମା ଖୋଜୁଛି ତାକୁ, ତୁ କେମିତି ତୋ ମାମାକୁ
ନାଇଁ, ସେ ମୂଷାକୁ ଛାଡ଼ିଦେ।
ମା ଆଣିବ ଯେ ସିଏ ଯଦି ଏଇଠି କୋଉଠି ତାର ମା ବୁଲୁଥିବ, ତାକୁ ନେଇ ଆସିବା।
ଖୋଜୁଛୁ? ତା ମା କାଇଁ ଏଠି?
ରଖିବାକୁ ଖାଉଥିଲା।
କାଇଁ ମା ଏଠି ନାହିଁ ତାର। ସେ ଜଙ୍ଗଲରେ, ଜଙ୍ଗଲକୁ ପଠେଇଦେଲେ ସେ ଯିବ।
ମା ଅଛି, ଚାଲ ମା, ତାହେଲେ ମୁଁ ଯାଉ ଦେଇଦବା।
ଏ ମା, ତାକୁ ଛାଡ଼ିଦେ, ନହେଲେ ଡେଇଁ ପଡ଼ିବ।
ହଁ, ସେ ସବୁ ହଁ ଘରେ ପଶିବ। ରିଶୁ, ବାଡ଼େଇ ପକେଇବି। ରିଶୁ, ଛି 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 ଲୋ, ତା ଘରକୁ ଆଣନା, ଘରକୁ ଆଣନା, ସେ ଯାଉ। ସେ ପାଣି ଭିତରେ କେତେ ଛଟ ଛଟ ହେଲାଣି, ସେ ମରିଯିବ, ତାକୁ ଛାଡ଼ିଦିଅ।
ମୁସୁରି ତାକୁ କୋଉଠି ଛାଡ଼ିବା?
ତାକୁ ସେପଟକୁ ଡିଆଇଁ ଦେ, ବାଲକୁନିକି ସେପଟକୁ ପକେଇଦେ। ସେ ତା ମାମା, ତା ମାଉସୀ, ତା ଭାଇ ଭଉଣୀ ସବୁ ଅଛନ୍ତି, ସେ ଯିବ।
ବା ଏଇଠି ତାକୁ ଛାଡ଼ିଦେ, ସେ ଏଇଠି ବୁଲୁ ହେଲା। ତୁ ଏଇ ଗେଟ୍ଟା ବନ୍ଦ କରିଦେ, ଗେଟ୍ଟା ବନ୍ଦ କରିଦେ।
ହଁ, ଏଇ ନା ନା, ଏଇଠି ଛାଡ଼ିଲେ ସେ ଘରେ ପଶିବ, ସେ ବହୁତ ସ୍ପିଡ଼ରେ ଚାଲ।
ଏଇଟା କୋଉଠି ବନ୍ଦ?
ଆରେ ଏପଟକୁ, ଏପଟ ବାଲକୁନିକି ଏଇ ସେଇଆଡ଼େ ଫୋପାଡ଼ି ଦେବୁ। ଦେ, ମାମା ଫୋପାଡ଼ି ଦେବ, ଦେ।
ନାଇଁ,
ଦେ। ନାଇଁ ନାଇଁ ନାଇଁ, ତୁ ଫୋପାଡ଼ି ପାରିବୁନି, ସେ ଘର ଭିତରେ ପଶିବ। ଧନ ସବୁ ଦେଖିଲୁ, ପୁରା ପତଲା ହେଇଗଲାଣି ସେ।
ପତଲା।
ଆଉ ସେ ପାଣି ଭିତର ଇଲୋ ବୋପା, ଛାଡ଼େ ଛାଡ଼େ, ଯା ଯା ଯା, ମୁଁ ଫୋପାଡ଼ି ଦେଲି।
ନାଇଁ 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 ନାଇଁ, ମୂଷା।
ଗଲା ଗଲା, ଯା। ଏ ମଗ ଆଉ ବାଲ୍ଟି ସବୁ ସଫା ହବ, ହେଲା। ସେ ଯାଉ। ଅଂଶୁ ପାଇଁକି ମୁଁ ହ୍ୱାଇଟ୍ କଲର୍ର ମୂଷା ନେଇ ଆସିବି ବଜାରରୁ, ହେଲା।
ଏ ଯୋଉ ଯାଇଥିଲୁ କୁଆଡେ ବୁଲିବାକୁ, ନନ୍ଦନକାନନ ସେଠୁ ତ ଆମେ ମୁଁ ଛାଡ଼ି ଦଉଥିଲା ତ ମମି ତାକୁ ନେଇ।
ମୂଷା ଘରେ ରଖିଲେ ଭଲ ନୁହେଁ। ସକାଳୁ ମୁଁ ନ ଅଂଶୁ, ବ୍ୟାଡ୍ ମ୍ୟାନର୍ସ। ଆଣିଦେବା ଆଜି, ପାପାଙ୍କୁ କହିବି ଗୋଟେ ମୂଷା। ତ କାଲିର ଭିଡ଼ିଓରେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ଜଣେ ମ୍ୟାଡ଼ାମ୍ ଅଛନ୍ତି, ଅସୀମା ମ୍ୟାଡ଼ାମ୍, ତାଙ୍କ ସାନ ଝିଅ ମୋତେ ପସନ୍ଦ କରୁଛନ୍ତି ବା ଲାଇକ୍ କରିଛନ୍ତି, ମୋ ଭିଡ଼ିଓଜ୍ ଲାଇକ୍ କରିଛନ୍ତି। ତ ତାଙ୍କ ସାନ ଝିଅର ନାଁ ମୁଁ ପଚାରିଥିଲି, ତ ସେ ବି କହିଛନ୍ତି ତାଙ୍କ ସାନ ଝିଅଙ୍କ ନାଁ ହେଉଛି ଆଦ୍ୟା। Thank you Adya. ତାପରେ ମ୍ୟାଡ଼ାମ୍ ଆପଣ, ଅସୀମା ମ୍ୟାଡ଼ାମ୍, ଆପଣ ପଚାରିଛନ୍ତି କି ଲଙ୍ଗ୍ ହେୟାର୍ ରଖନ୍ତୁ, ବେଶୀ ମାନିବ। ସିଓର, ମୁଁ ଲଙ୍ଗ୍ ହେୟାର୍ ପସନ୍ଦ ବି କରେ, କିନ୍ତୁ ଯେହେତୁ ମୋର ଲଙ୍ଗ୍ ହେଇପାରୁନି, ମୁଁ ଏବେ ହେୟାର୍ କଟ୍ ମଝିରେ ହିଁ କରିଥିଲି, ତ ଲଙ୍ଗ୍ ହେୟାର୍ ହେଇ ଯେତେବେଳେ ହେୟାର୍ ମୋର ଲଙ୍ଗ୍ ହେଇଯିବ, ତ ସେତେବେଳେ ମୁଁ ଆପଣମାନଙ୍କ ତ ଭିଡ଼ିଓରେ ମୁଁ ଆସୁଛି ସବୁବେଳେ, ଆପଣମାନେ ଦେଖିପାରିବେ ଲଙ୍ଗ୍ ଯେତେବେଳେ ହେଇଯିବ। ତ ଯେହେତୁ ଆପଣ ଜାଣିଥିବେ, ଚୁଟିଟାକୁ 3 ମାସରେ ଥରେ କଟ୍ କରିବା ନିହାତି ଦରକାର। ତ ସେଥିପାଇଁ କି ମୁଁ 3 ମାସରେ ଥରେ କାଟି ପାରିନଥିଲି, ତ ମୋର ଟିକେ ଅଧିକା ଟାଇମ୍ ହେଇଯାଇଥିଲା, ବହୁତ ଫାଟି ଯାଇଥିଲା ଚୁଟି ବି, ବହୁତ ମୋର ନୁକସାନ ହେଇଥିଲା। ସେଥିପାଇଁ କି ମୁଁ କାଟି ଦେଇଛି, ହେୟାର୍ କଟ୍ କରିଦେଇଥିଲି। ତ ଯେବେ ବଢ଼ିଯିବ ତ ଆପଣମାନେ ଜାଣିପାରିବେ ଯେ କି ମୋ ହେୟାରଟା ବଢ଼ିଯାଇଛି। ତା ସହ ଆଉ ଜଣେ ନିହାରିକା ମ୍ୟାଡ଼ାମ୍, ଆପଣ ପଚାରିଛନ୍ତି ଯେ କି ହେୟାର କେୟାର ଟିପ୍ସ ଦେବା ପାଇଁକା କି ଆଣ୍ଟି ହେୟାର ଫଲ୍ ଯଦି ହେଉଛି ତାର ଟିପ୍ସ। ଦେଖନ୍ତୁ, ମୋ ନିଜର ହେୟାର ଫଲ୍ ହେଉଛି, ମୁଁ ନିଜେ ୱେରିଡ଼ ଅଛି, ମୁଁ ଆପଣଙ୍କୁ କ'ଣ ଟିପ୍ସ ଦେବି? କିନ୍ତୁ ଆପଣ ଯଦି କିଛି ଟିପ୍ସ ମୋଠୁ ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଦୁଇଟା ଟିପ୍ସ ଦେଇଦେଉଛି। ତ ଗୋଟେ ହେଉଛି ଆପଣ କଣ୍ଟିନ୍ୟୁ କରନ୍ତୁ ଆପଣଙ୍କର କ୍ୟାଲସିୟମ୍ ଆଉ ଆଇରନ୍ ଟ୍ୟାବଲେଟ୍ସ। ବଡ଼ିରେ ଆପଣଙ୍କର ଯଦି କ୍ୟାଲସିୟମ୍ ଆଉ ଆଇରନ୍ ଅଭାବ ରହିବ, ତାହେଲେ ହେୟାର ଫଲ୍ ହେବ। ସେକେଣ୍ଡ ଜିନିଷ ହେଉଛି ମୌସମ ଚେଞ୍ଜ ହେଲେ ହେୟାର ଫଲ୍ ହେବ, ରୁପି ହେଲେ ହେୟାର ଫଲ୍ ହେବ। ତାପରେ ଆଉ ଯଦି କିଛି ଆମେ ମେଡ଼ିସିନ୍ସ, ଆମେ ଆଡ଼ୁ ସାଡ଼ୁ ମେଡ଼ିସିନ୍ସ କିଛି ଖାଉଥାଉ, ଯେମିତିକି ଆମର ଥାଇରଏଡ଼୍ ହେଲା କି ଡାଇବେଟିସ୍ ହେଲା, ଆମର ଏଇସବୁ ଯଦି ରୋଗ ଆମକୁ ଅଛି, ଆମେ ସେଥିପାଇଁ ଯଦି କିଛି ମେଡ଼ିସିନ୍ସ ଖାଉଛୁ, ସେଥିପାଇଁ ମଧ୍ୟ ହେୟାର ଫଲ୍ ହୁଏ। ତା ସହ ଚୁଟିଟାକୁ ଆପଣ ସଫା ରଖିବାକୁ ଚେଷ୍ଟା କରିବେ। ଆପଣ କରିବେ, ମୁଁ ଏ ମାନେ ଗୋଟେ ଥର ଏଇ ସପ୍ତାହରେ ଥରେ କରିଥିଲି, ପୁଣି ଆଉ 2 ସପ୍ତାହ ପରେ ପୁଣି ଆଉ ଥରେ କରିବି, ମୋର ବହୁତ ଲମ୍ବା ଚୁଟି, ମୋତେ ଥଣ୍ଡା ଧରୁଛି, ତ ସେ କ୍ଷେତ୍ରରେ ବି ଆପଣଙ୍କର ହେୟାର ଫଲ୍ ହେବ। ଆପଣ ଯେତେ ପରିଷ୍କାର ରଖିବେ ହେୟାରକୁ ସେତେ ଭଲ। ମୁଣ୍ଡ ସଫା କରନ୍ତୁ, ସାମ୍ପୋ ୟୁଜ୍ କରନ୍ତୁ। ବାରମ୍ବାର ସାମ୍ପୋ ୟୁଜ୍ କଲେ ଚୁଟି ଖରାପ ହେବ କି ହେବନି, ସେଇଟା ମାନେ ଆମର ଭାବିବାଟା ଭୁଲ। କୁହନ୍ତି ଯେ କି ସାମ୍ପୋରେ ବହୁତ କେମିକାଲ୍ସ ଅଛି, ଆମେ ୟୁଜ୍ କଲେ ଆଉ ତ କିଛି ଉପାୟ ନାହିଁ ନା, ଆମେ ଆଉ କେଉଁଥିରେ ସଫା କରିବା? ଶିକାକାଇ ତ ଗଛ ଲଗେଇନେ ଯେ କି ଶିକାକାଇ ଆଣିକି ଆମେ ନ୍ୟାଚୁରାଲ୍ ଜିନିଷ ଆମେ ହେୟାରରେ ଲଗେଇ ପାରିବା। ତେଣୁ ତାଠୁ ଭଲ କି ଆମେ ସାମ୍ପୋ ହିଁ ୟୁଜ୍ କରିବା। ଏବେ ତ ସମସ୍ତେ ସାମ୍ପୋ ହିଁ ୟୁଜ୍ କରୁଛନ୍ତି। ଆପଣ ସାମ୍ପୋ ୟୁଜ୍ କରନ୍ତୁ, ଯେଉଁଟା ଆପଣଙ୍କୁ ସୁଟ୍ କରୁଛି ବହୁତ ଭଲ ଭାବରେ, ଆପଣ କଣ୍ଟିନ୍ୟୁ କରୁଛନ୍ତି ସେଇ ଜିନିଷ ହିଁ। ଆପଣ ମାଇଲ୍ଡ ସାମ୍ପୋ ୟୁଜ୍ କରନ୍ତୁ। ଏବେ ତ ଆୟୁର୍ବେଦିକ ସାମ୍ପୋ ଆସିଲାଣି, ବହୁତ ପ୍ରକାର ସାମ୍ପୋ ମିଳୁଛି, ଆପଣ ଆଣିକି ୟୁଜ୍ କରନ୍ତୁ। ତାପରେ ହଁ, ଆଉ ଗୋଟେ ଜିନିଷ, ଯେମିତିକି ଆମର ଜାଗା ଚେଞ୍ଜ ହେଇଗଲେ, ଯଦି ମୁଁ ଆଜି କଟକରେ ରହୁଛି, ତ ମୁଁ କଟକରେ ସବୁବେଳେ ମୋ ପାଣିପାଗ, ମୁଁ ସବୁବେଳେ ମୋ ଘରର ପାଣିଟା କେମିତିଆ, ତ ମୁଁ ଯଦି ଜାଗା ଚେଞ୍ଜ କଲି, ଆଉ କେଉଁଠିକି ଗଲି, ଧର ପୁନେ ଗଲି କି ଚେନ୍ନାଇ ଗଲି, ସେଠିକା ପାଣି ଅଲଗା। ତ ସେ ପାଣିରେ ଯଦି ମୁଁ ସଫା କରିବି ମୋ ହେୟାର, ତ ସେ ପାଣି ଯଦି ମୁଁ ୟୁଜ୍ କରିବି, ତ ସେଥିରେ ମଧ୍ୟ ହେୟାର ଫଲ୍ ହୁଏ। ତ ମୁଁ ତ ଏତେ ପାଠ ପଢ଼ିନି ସେ ହେୟାର ଫଲ୍ ବିଷୟରେ, କାହିଁକିନା ମୁଁ ସେ ବିଷୟରେ ବିଶେଷ କିଛି ଜାଣିନି। ଯେତିକି ମୁଁ ଜାଣିଛି ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ସେମ୍ କରନ୍ତୁ। ଆଉ ଯଦି ଅଏଲିଂ କରୁଛନ୍ତି, ତ ରାତିରେ ଅଏଲ୍ ଲଗାନ୍ତୁ ବା ଘଣ୍ଟାଏ ପାଇଁକି ତେଲ ଲଗେଇକି ମୁଣ୍ଡ ସଫା କରିଦିଅନ୍ତୁ। 24 ଘଣ୍ଟା ମୁଣ୍ଡରେ ତେଲ ଲଗେଇକି ବୁଲିବା କିଛି ଦରକାର ନାହିଁ। ମୁଁ ତ ନିଜେ ଲଗାଏନି। ମୁଁ ସପ୍ତାହରେ ବା 2 ସପ୍ତାହରେ ଥରେ କି ଦୁଇଥର ଯଦି ମୋ ଚୁଟିକି ଖାଇବାକୁ ଦେଲି, ବହୁତ ମୋର ମନେ ପଡ଼େ, ମୋତେ ଚିପ୍ ଚିପ୍ ଲାଗେ, ମୋର ତକିଆରେ ମୁଣ୍ଡ ଦେଇ ଗୋଟେ ଟାୱେଲ୍ ପକେଇ ଶୋଇବାକୁ ପଡ଼େ, ବହୁତ ସେ ଯାତ୍ରା। ମେହେନ୍ଦି ଯଦି ଚାହୁଁଛନ୍ତି, ଆପଣ ମେହେନ୍ଦି ବି କରିପାରିବେ। କଲର୍ ଯଦି କରୁଛନ୍ତି, ଆପଣ ହର୍ବାଲ୍ କଲର୍ସ ୟୁଜ୍ କରନ୍ତୁ, ନହେଲେ ହେୟାର ଫଲ୍ ହେବ। ତା ସହିତ ଆଣ୍ଟି ଏଜିଂ ବି ହେଇଯାଏ। ହେୟାର କଲର୍ ୟୁଜ୍ କରିବା ଦ୍ୱାରା ଆଣ୍ଟି ଏଜିଂ ହୁଏ। ମୁଁ ନିଜେ ହେୟାର କଲର୍ ୟୁଜ୍ କରୁଛି, କିନ୍ତୁ ମୁଁ ହର୍ବାଲ୍ର ୟୁଜ୍ କରିବାକୁ ପସନ୍ଦ କରୁଛି। କିନ୍ତୁ ଲରିଅଲ୍ ବେଳେବେଳେ ୟୁଜ୍ କରିଦିଏ କିଛି କଲର୍ସ ଯଦି ଆମକୁ ଦରକାର। ତ ହର୍ବାଲ୍ରେ ଆମକୁ ଏତେ ହେୟାରକୁ କଲର୍ କରିବା ପାଇଁ ତ ମିଳିବନି। ନର୍ମାଲି ଆମକୁ ଯଦି ଆପଣ ବ୍ଲାକ୍ କଲର୍ ପସନ୍ଦ କରୁଛନ୍ତି ବା ବ୍ରାଉନ୍, ତ ଆପଣ ହର୍ବାଲ୍ ହିଁ ୟୁଜ୍ କରନ୍ତୁ, ବେଷ୍ଟ। ନହେଲେ ଆମର ମେହେନ୍ଦି ଜିନ୍ଦାବାଦ। ହଁ, ହେନା ଲଗେଇବେ। ତ ଚାଲନ୍ତୁ, ଆଜି ମୁଁ ଚାଲିଲି ଏବିକା ଟିକେ କୁକିଂ କରିବି। ମୋର କୁକିଂ ଲେଟ୍ ହେଇଗଲାଣି। ଲେଟ୍ ହେଇନି, ମୁଁ ଏଇ ଟାଇମ୍ରେ ହିଁ କୁକିଂ ଷ୍ଟାର୍ଟ କରେ। ଆକ୍ଚୁଆଲି ଚିକେନ୍ ପାଇଁକି ଭାଇକି କୁହା ହେଇଥିଲା ଆଣିବା ପାଇଁ, ତ ମାନେ ମୋର ବାପି ଭାଇ ଜଣେ ଅଛନ୍ତି, ସିଏ ଆଣିକି ଚିକେନ୍ ଦେଇଦେବେ। ସବୁବେଳେ ମୁଁ ଯାଏ ଚିକେନ୍ ଆଣିବାକୁ, କିନ୍ତୁ ଆଜି ଟିକେ ଯାଇପାରିଲିନି, ଟିକେ ପୁଅର ଏକ୍ଜାମ୍ ସକାଶେ ଟିକେ ତା ପାଖରେ ବସିବାକୁ ପଡ଼ୁଥିଲା। ତ ସେସବୁ ସରୁ ସରୁ ଟାଇମ୍ ଲେଟ୍ ହେଇଗଲା। ତାପରେ ମୁଁ ମସଲା ରେଡ଼ି କଲି। ତାପରେ ସିଏ ଆଣିକି ଚିକେନ୍ ଜଷ୍ଟ ଆଣିକି ଦେଇ ଦେଇଛନ୍ତି। ଚିକେନ୍ ଘରେ ଅଛି, ମୁଁ ଯାଉଛି ଚିକେନ୍ କରିଦେବି। ତ ଖରାବେଳର ଲଞ୍ଚଟା ପ୍ରିପେୟାର କରିସାରେ, ତାପରେ ମୁଁ ବସିକି ୟା ଦେହରେ ସବୁ ସଜାଡ଼ିବି ଜିନିଷ, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଭଲ ଭଲ କମେଣ୍ଟ କରିବେ, ଖରାପ କମେଣ୍ଟ ବିଲକୁଲ କରିବେନି।
ଆଉ
ହଁ, ତ ମୋ ପୁଅ କାହିଁ କାନ୍ଦୁଥିଲା? କାହିଁକି ନା ତାର ସେ ଗୋଟେ ଆମ ଗୋଟେ ଘରେ ଗୋଟେ କୁନି ମୂଷା ବୁଲୁଥିଲା। ସେ ମୂଷା ଆସିକି ଆମର ସେ ଛୋଟ ମଗ ଭିତରେ ରହିଯାଇଥିଲା। ତାକୁ ପାଣି ରୁଟି ଦେଇକି ରଖିଥିଲା। ୟାର ଇଚ୍ଛା ନଥିଲା ତାକୁ ଫୋପାଡ଼ିବାକୁ। ତ ଆପଣ ତ ପୁରା ଲାଇଭ୍ ଦେଖିଛନ୍ତି, ମୁଁ ଦେଖେଇଛି ଅଲରେଡ଼ି ଭିଡ଼ିଓରେ। ମୋ ପୁଅର ମନ ଦୁଃଖ ହୋଇଯାଇଛି। ତ ତା ପାଇଁ ଆମେ ଗୋଟେ ନିହାତି ଭାବରେ ଗୋଟେ ମୂଷା ଆଣିବାକୁ ପଡ଼ିବ। ଯଦି ଆପଣମାନଙ୍କ ପାଖରେ ମୂଷା ଅଛି, ତାହେଲେ ମୋ ପୁଅ ପାଇଁ ପ୍ଲିଜ୍ ଗୋଟେ ମୂଷା ପାର୍ସଲ କରିବେ, ହେଲା? ଠିକ୍ ଅଛି, ଗୋଟେ ମୂଷା ପାର୍ସଲ କରିବେ। ସିଏ ହେଉଛି ଗଣେଶ, ତାର ଗୋଟେ ମୂଷା ନିହାତି ଦରକାର। ତା ବାହାନ ତା ସାଙ୍ଗ ଯେମିତି। ଚିକେନ୍ 2 କେଜି ଚିକେନ୍ ବାପା ନେଇ ଆସିଥିଲେ, ମଗେଇ ଦେଇଥିଲେ। ତ ଏଇଠି ଅଛି ଦେଖନ୍ତୁ। ମୁଁ ଏଇ ଚିକେନଟା ୱାଶ୍ କରିନି, ମୁଁ ୱାଶ୍ କରିବି। ତା ପୂର୍ବରୁ ମୁଁ 2 କେଜି ଚିକେନ୍ ତ ତରକାରୀ କରିବିନି। ମୁଁ ସେଥିପାଇଁ କ'ଣ କରିଛି, ଅଳ୍ପ ଚିକେନ୍ ମୁଁ କାଢ଼ିକି ରଖିଦେଇଛି, କାହିଁକିନା ଏଇଟା ଟିକେ ବୋନଲେସ୍ ଅଛି, କିଛି କିଛି ହାଡ଼ ବି ଅଛି, କିନ୍ତୁ କଅଁଳିଆ ହାଡ଼। ତ ଏଇଟା ତ ପକୋଡ଼ା ପାଇଁ ରଖିଦେଇଛି। ଛୁଆଙ୍କ ପକୋଡ଼ା ବହୁତ ପସନ୍ଦ ହୁଏ। ସନ୍ଧ୍ୟାବେଳକୁ ମୁଁ ପକୋଡ଼ା ଛାଣିଦେବି ଆଉ ଏଇଟାକୁ ଆଜି ତରକାରୀ କରିଦେବି। ତରକାରୀ ମାନେ ଟିକେ କଷା ଟାଇପ୍ର ରହିବ। ମୁଁ ଯେମିତି ମାଲବାଣୀ କରିଥିଲି ସେଇଭଳିଆ ହିଁ କରିବି। ସେଇଟା ଘର ଲୋକଙ୍କୁ ବହୁତ ପସନ୍ଦ ଆସୁଛି। ସାଧା ତରକାରୀ ତାଙ୍କୁ ଭଲ ଲାଗୁନି, ତ ସେଇଭଳିଆ କରିଦେବି। ତ ଅସୀମା ମ୍ୟାଡ଼ାମ୍ ଲେଖିଛନ୍ତି, ଆଦ୍ୟାକୁ ହେଉଛି 6 ବର୍ଷ ଆଉ ସେ 6 ବର୍ଷର ଝିଅଟିକୁ ମୁଁ କାହିଁକି ପସନ୍ଦ? କାହିଁକି ନା ମୁଁ ମୋ ପିଲାମାନଙ୍କ ପାଇଁ ଆଣିଥିଲି ଯେଉଁ ବ୍ରସ୍ର ମାଳଟା, କିଡ୍ସ ବ୍ରସ୍, ତ ସେଇଟାକୁ ସେ ଦେଖିଥିଲା। ତ ସିଏ ସେ ତା ମାମାଙ୍କୁ କହିଛି ଯେ कि ये आंटी मुझे इसलिए पसंद है क्योंकि ये ब्रश देती है। तो आद्या, अगर आपको भी ऐसा वाला ब्रश चाहिए तो आपको एक बार तो आंटी से मिलना पड़ेगा। इसके लिए आपको कोलकाता से सीधा उड़ीसा और कटक आना पड़ेगा हमसे मिलने के लिए। अगर आप हमसे मिलोगे एक बार तो हम आपको ब्रशेस देंगे और ढेर सारा प्यार भी देंगे। Thank you and love you. ତ ଆଉ ଜଣେ କମେଣ୍ଟ କରିଛନ୍ତି ଓଡ଼ିଆ ବ୍ଲଗର ଜାନି। ତ ସେ ଲେଖିଛନ୍ତି କି ମୁଁ ତୁମ ଦିୱାନୀ। ତ ସିଏ ବି ବ୍ଲଗ୍ ବନାଉଛନ୍ତି, ମୁଁ ବି ବ୍ଲଗ୍ ବନାଉଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ସେ ତାଙ୍କ ବ୍ଲଗ୍ଟିକୁ ଆପଣମାନେ ଯାଇକି ଟିକେ ଭିଜିଟ୍ କରନ୍ତୁ, ଦେଖନ୍ତୁ ତାଙ୍କ ବ୍ଲଗ୍ ଆଉ ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୁଁ ସବୁ ପ୍ରକାର ମସଲା ଆଦିରେ ପୂରେଇ ଦେଇଛି ଏବିକା। ତ ମୁଁ ଏବେ ଗୋଟେ ଗୋଟେ କରି ଦେଖାଇ ଦେଉଛି ମୁଁ ଆଦିରେ କ'ଣ ସବୁ ମସଲା ପୂରେଇଛି। ଚାଲନ୍ତୁ ଦେଖିବା କ'ଣ ସବୁ ମସଲା ଅଛି। ଦେଖନ୍ତୁ, ଏଥିରେ ଅଛି ସୋରିଷ, ପଞ୍ଚଫୁଟଣ, ମେଥି, କଳା ଜିରା, ବିରି ଡାଲି। ଏଇଟା ରଖିଛି ମୁଁ କେବଳ ଉପମା ଫୁପମା ଯେତେବେଳେ ସାଉଥ୍ ଇଣ୍ଡିଆନ୍ ରେସିପି ହୁଏ, ସେଇଟାରେ ସେ ୟୁଜ୍ ହେବା ପାଇଁକା। ଏଠି ଅଛି ପାନମଧୁରୀ, ଲଙ୍କାଗୁଣ୍ଡ, ଜିରା, ସୋରିଷ। ତ ତଳ ର୍ୟାକ୍ରେ ରଖିଛି, ଏଠି ମୁଁ ରଖିଛି ରାଶି। ଏଇଟା ହେଉଛି ଆମର ଚିଲି ଫ୍ଲେକ୍ସ, ଧଳା ସୋରିଷ, ସାହାଜିରା, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ତା ସହିତ କୁଟି ମିର୍ଚ। କୁଟି ମିର୍ଚ ହେଉଛି ମୁଁ କ୍ୟାଚ୍ ବ୍ରାଣ୍ଡର ୟୁଜ୍ କରେ ପ୍ରାୟତଃ। ଆପଣ ଦେଖିଥିବେ ଦର ଖଦଡ଼ା ଥାଏ, ଏଇଭଳିଆ ଗୁଣ୍ଡ ହେଇକି ଦେଖିପାରୁଥିବେ। କୁଟି ମିର୍ଚ ଆଉ ଚିଲି ଫ୍ଲେକ୍ସ ଭିତରେ ବହୁତ ଡିଫରେନ୍ସ ଅଛି। ଚିଲି ଫ୍ଲେକ୍ସ ଦେଖନ୍ତୁ, ଟିକେ ବଡ଼ ବଡ଼ ଖଣ୍ଡ ଥାଏ, ମାନେ ଦାନା ଦାନା ଥାଏ। ତ ଏଇଟା କିନ୍ତୁ କୁଟି ମିର୍ଚଟା ଦର ଖଦଡ଼ା ଥାଏ। ମୋର ଚିକେନ୍ ଗ୍ରେଭି ତ ରେଡ଼ି ହେଇଯାଇଛି, ପୁରା ଲାଲ ଲାଲ ମାଲୱାଣୀ ଚିକେନ୍ ମୁଁ ପୁଣି ଥରେ ବନେଇଛି। ଘରେ ତ ଡିମାଣ୍ଡ ହିଁ ରହୁଛି କି ମାଲୱାଣୀ ଚିକେନ୍ ହିଁ ବନାନ୍ତୁ। ଆପଣମାନଙ୍କୁ ଯଦି ମୋର ରେସିପି ଦରକାର, ତାହେଲେ ମୁଁ ତା'ର ଲିଙ୍କଟା ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ମଧ୍ୟ ତିଆରି କରନ୍ତୁ